ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପଞ୍ଚାୟତ ଫଳବଗିଚା ପୋଖରୀରେ ଅଘଟଣ ଘଟିଛି। ମୃତକ ହେଲେ 10 ବର୍ଷିୟା ସାଫିଆ ଖାତୁନ ଓ ନନ୍ଦିନୀ କୁମାରୀ। ଉଭୟ ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇ ଫେରି ନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗାଁରେ ଶୋକାକୁଳ ବାତାବରଣ ଖେଳିଯାଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପଞ୍ଚାୟତ ଫଳବଗିଚା ପୋଖରୀରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି 10 ବର୍ଷିୟା ସାଫିଆ ଖାତୁନ ଓ ନନ୍ଦିନୀ କୁମାରୀ। ଉଭୟ ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ପୋଖରୀରୁ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗାଁରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ପୁଲିସ ତଦନ୍ତ କରୁଛି।
वो नहाने के लिए गया था 12 बजे, पैर फिसलने से वो अंदर ही रही। तीन बच्चे गए थे, एक ठो बचा तो दो ठो आज अचानक चले गए और बच्चे संग में।
ଏ କେବେ ଗାଡ଼ିଆ ଫାଡ଼ିଆକୁ ଯାଆନ୍ତିନି, ଆଜି କେମିତି ପଳେଇଛନ୍ତି? ତାଙ୍କ ମା ବି ଅପରେସନ୍ ନେଇ ଘରେ ପଡ଼ିଛନ୍ତି। ସେ ହଠାତ୍ କେମିତି ଗାଡ଼ିଆ ସେଠୁ 100 ମିଟର ଖଣ୍ଡ ହେବ, ସେ ପଳେଇଛନ୍ତି ଗାଧୋଇବା ପାଇଁ। ଗାଧୋଇଲା ଭିତରେ କେମିତି କ'ଣ ହେଇଛି ଆମେ ତ କେହି କିଛି ଜାଣିନୁ। ତାପରେ ଗୋଟେ ସେଠି ଦଶ ହେଉଥିଲା, ତାପରେ ପିଲା ଖେଳୁଥିଲେ, ଗୋଟେ ମୁଣ୍ଡା ପିଲା ଦେଖିକି ତାକୁ ଗୋଟେ ପିଲାକୁ ବଞ୍ଚେଇଲା। ସିଏ ଆଉ ଜାଣି ଆହୁରି ଦୁଇଟା ତା ଭିତରେ ଅଛନ୍ତି ବୋଲିକି। ତାପରେ ଦୌଡ଼ା ଦୌଡ଼ି ହେଇକି ସବୁ ସାହିବାଲା ଗଲା ପରେ ଗଲା ବେଳକୁ ସେ ବାହାରିଲେ ଆଉ ଦୁଇଟା ପିଲା। ଆଉ କ'ଣ ପିଲାଙ୍କର ସେତେବେଳେ ଅବସ୍ଥା କେମିତି କ'ଣ ଥିଲା, ମେଡ଼ିକାଲ ଆସିଲା ପରେ ମେଡ଼ିକାଲ ବାଲା ଘୋଷଣା କଲେ କି ପିଲା ମୃତ୍ୟୁ ହେଇଯାଇଛି।